ଏହି ଫରେଷ୍ଟ ଗେଟ୍ ଛକରେ ଦୀର୍ଘ ଅନେକ ବର୍ଷ ଧରି ଆମର ପୂର୍ବପୁରୁଷମାନେ ଯେଉଁମାନେ ଥିଲେ, ଅନେକ ପିଢ଼ି ଆଗରୁ ଏଇଠି ଏହି ସ୍ଥାନରେ ପୂର୍ବ ମୁହାଁ ହେଇ ପୂଜା ହେଇ ଆସୁଅଛି। ଆଉ ସମସ୍ତ ଭାଇମାନେ ନିଜ ନିଜ ସମୟରେ ସବୁ ଯୋଗଦାନ ଦେଇ ଅନେକ ସୁନ୍ଦର ଭାବରେ ସବୁ ବର୍ଷ ଆୟୋଜନ ହେଉଛି। ଏ ବର୍ଷ ମଧ୍ୟ ଆହୁରି ଆଡ଼ମ୍ବରରେ ଆୟୋଜନ ହେଇଛି। ସମସ୍ତଙ୍କ ପରିଶ୍ରମ ଶ୍ରଦ୍ଧାରେ ଭଗବାନଙ୍କର ପୂଜା ଅତି ଆନନ୍ଦରେ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ପୂଜାଟି ସମ୍ପୂର୍ଣ୍ଣ ହେଲା। ପୂଜାରୀ ବର୍ତ୍ତମାନ ଗଲେ, DFO sir ମଧ୍ୟ ଆସି ପୂଜାରେ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ପୂଜାରେ ସମସ୍ତଙ୍କୁ ସହଯୋଗ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଅଛୁ। ଆଉ ଅନେକ ପରିଶ୍ରମରେ ଯେଉଁ କମିଟି ଭାଇମାନେ ଏମିତି ଚେଷ୍ଟା ଜାରି ରଖିଛନ୍ତି ପ୍ରତିବର୍ଷ, ସେମିତି ସମସ୍ତେ ସବୁ ବର୍ଷ କରି ଏମିତି ଆମର ଏଇ ପୂଜାକୁ ସବୁବେଳେ ରଖିବେ ବୋଲି, ବଜାୟ ରଖିବେ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଏ ପୂଜାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଗାମୀ ଦିନରେ?
ଏହି ପୂଜା ଆମର 9 ଦିନ ଧରି ପୂଜା ହେଉଛି। ଯେହେତୁ ପାରଳାଖେମୁଣ୍ଡିର ପ୍ରଥମ ଦ୍ୱାରବନ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରଳାଖେମୁଣ୍ଡି ଆରମ୍ଭରେ ଆମର ଏହି ଛକର ପୂଜା। ଏହି ପୂଜାରେ ଅନେକ ଲୋକ ଶ୍ରଦ୍ଧାଳୁ ଅଛନ୍ତି। ଏହି ପୂଜାକୁ ସମସ୍ତେ ଆନନ୍ଦିତ ହୁଅନ୍ତି। ତେଣୁ ଆମେ ଏହି ପୂଜା 9 ଦିନ ରଖୁ। ସେଇ ଆଜି ପ୍ରଥମ ଦିନ ଆରମ୍ଭ ହେଲା। କିଛି କିଛି ନାଟ, ଗୀତ, ଭଜନ ସମାରୋହ ଏସବୁ ଆମେ କରି ପୂଜାକୁ ଆଡ଼ମ୍ବରକୁ ଆମେ ବଢ଼ାଇବାକୁ ଚେଷ୍ଟା କରୁ।
ବର୍ଷ ହେଲା ତ ମୁଁ ତ ଦେଖି ଆସିଛି। ଆମେ ଏଠି 20 ବର୍ଷ ହେଲା ରହିଲୁଣୁ। 20 ବର୍ଷ ହେଲା ଏମିତି ପ୍ରତ୍ୟେକ ବର୍ଷ କିଛି ନା କିଛି ସହଯୋଗରେ, ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ, ଆମ କମିଟି ଭାଇଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ 9 ଦିନ ଧରି ଚାଲି ଆସୁଅଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି କମିଟି ପକ୍ଷରୁ?
ଆମର ମୁଖ୍ୟତଃ କାର୍ଯ୍ୟକ୍ରମ ମାନେ ଅନ୍ନପ୍ରସାଦ। ଆମର ଯେଉଁ ହେଉଛି, ଅନ୍ନପ୍ରସାଦରେ ପାଖାପାଖି 4000ରୁ 5000 ଲୋକ ଆସି ଅନ୍ନପ୍ରସାଦ ସେବନ କରୁଛନ୍ତି, ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି।
କେତେ ଖୁସି ବ୍ୟକ୍ତ କରିଛନ୍ତି ଏଇ ପୂଜା କରି ଛକରେ?
ବହୁତ ଖୁସି। ଆମ ପୂଜା ମଣ୍ଡପ ଆଗରେ ଆମ ଘର ତ ବହୁତ ମାନେ ସାହି ବାସିନ୍ଦାଠୁ ଆରମ୍ଭ କରିକି, ଅଫିସଠୁ ଆରମ୍ଭ କରିକି ସମସ୍ତେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।